ଆମେ ରୋମାନିଆ 20 ଜଣ ଯାଇଥିଲୁ, କିସ୍ରୁ 10 ଜଣ, କିଟ୍ରୁ 10 ଜଣ। ତ ଜର୍ଣ୍ଣିର ସବୁ ଜାଣିଛନ୍ତି ସମସ୍ତେ, ପରିଶ୍ରମ ସମସ୍ତେ କରିଥାନ୍ତି, କଠିନ ପରିଶ୍ରମ ଥାଏ, ତା ସହିତ ଖୁସି ବି ଥାଏ, ତା ସହିତ ବାଧାବିଘ୍ନ ବି ଥାଏ। ସବୁକିଛି ପାର କରିକି ଆଜି ଆମେ ସଫଳତା ନେଇକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶା ଟୁର୍ ଚାଲିଛି, ତା ସହିତ ଆମର ଇଣ୍ଡିଆ ଟୁର୍ ଚାଲିଛି। ବହୁତ ଖୁସି ଅଛୁ ସମସ୍ତେ। ଏଇଟା କେବଳ ପସିବଲ୍ ହେଇପାରିଛି ଆମ ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ, ତା ସହିତ ଆମର ଅର୍ଗାନାଇଜର ଟିମ୍ ଯିଏ ଆମକୁ ଏତେ ସବୁ ଯେଉଁ ଲମ୍ବା ପ୍ରୋସେସ୍ ଥିଲା ଯେଉଁଟାକୁ ଆମକୁ ନେଇକି ସେଇଠି ପହଞ୍ଚେଇଥିଲେ, ତାଙ୍କମାନଙ୍କୁ ବି ଧନ୍ୟବାଦ ଦେବି। ତା ସହିତ ଆମ ମ୍ୟାଡ଼ାମ୍ ସାର୍ମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆମ ସହିତ ଏବେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି କି ଯେ ଆମେ ଆଦିବାସୀ ଅଞ୍ଚଳର ହେଇକି ଗୋଟେ ଆଦିବାସୀ ଲୋକ ସ୍ୱପ୍ନ ଦେଖେ, ସ୍ୱପ୍ନ ତ ସମସ୍ତଙ୍କର ପୂରଣ ହୁଏ, କିନ୍ତୁ ଗୋଟେ ଜାହାଜରେ ଫ୍ଲାଇଟ୍ରେ ବସିକି ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟ ଯିବା ଏତେ ଇଜି ନୁହଁ, ବହୁତ ଡିଫିକଲ୍ଟ ଥାଏ। ସେଇ ଜିନିଷଟା ଆମେ ପାର କରିକି ଯାଇଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଶେଷରେ ମୁଁ ଆମ ଫାଉଣ୍ଡର ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି, କାହିଁକିନା ଫାଉଣ୍ଡର ସାର୍ ନଥିଲେ ଆଜି ଏତିକି ପସିବଲ୍ ହେଇପାରିନଥାନ୍ତା। ଆଉ ସମସ୍ତେ ଜାଣିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଆମ ପାଇଁ ଭଗବାନ ସହିତ ସମାନ।
ତେବେ ଯେଉଁ ନାଟକ ପରିବେଷଣ ହେଇଥିଲା, ସେକ୍ସପିୟରଙ୍କର ଯେଉଁ ନାଟକ ରହିଥିଲା, ସେ ଉପରେ ଯେଉଁ ସାନ୍ତାଳୀ ଭାଷା, ତାର କିଛି ଝଲକ ଆମକୁ ଶୁଣେଇ ପାରିବେ କି? ମାନେ କିଛି ଡାୟଲଗ କିଛି?
ତ ଯେଉଁ ସେକ୍ସପିୟର ଥିଲେ ସେ ଜଣେ ଇଂଲିଶ ଲିଟରେଚରର ରାଇଟର। ତାଙ୍କର ଯେଉଁ ଫେମସ୍ ପ୍ଲେ ତିନିଟା, ରୋମିଓ ଜୁଲିଏଟ୍, ମାକବେଥ୍, ହାମଲେଟ୍ ଥିଲା। ତ ସେଥିରେ ଆମେ ପ୍ଲେ କରିଥିଲୁ, ଯେଉଁଥିରେ ଇଂଲିଶ ଆଉ ଯେଉଁ ସାନ୍ତାଳୀ ଲାଙ୍ଗୁଏଜର ମିଶ୍ରଣ ଥିଲା। ତ ଆମର ପ୍ଲେ ଯେଉଁଟା ଥିଲା ସେଇଟା ହେଉଛି ରୋମିଓ ଜୁଲିଏଟ୍, ଯେଉଁଥିରେ ମୁଁ ଜୁଲିଏଟ୍ର କ୍ୟାରେକ୍ଟର ପ୍ଲେ କରିଥିଲି। ତ ମୋର ଗୋଟେ ଡାଇଲଗ୍ ଅଛି, ମୁଁ କହୁଛି ସେଇଟା। ᱤᱧ ᱩᱱᱤᱭᱟᱜ ᱱᱚᱣᱟ ᱛᱩᱲᱤ ᱜᱷᱩᱲᱤ ᱠᱟᱹᱢᱤ ᱨᱮ ᱦᱟᱦᱟᱲᱟ ᱜᱤᱧ ᱵᱩᱡᱷᱟᱹᱣ ᱮᱫᱟ᱾ ᱪᱮᱫ ᱩᱱᱤ ᱤᱧ ᱵᱟᱹᱧ ᱠᱩᱞᱤ ᱞᱮᱫᱮᱭᱟ ᱤᱧ ᱠᱩᱥᱤᱭᱟᱭ ᱥᱮ ᱵᱟᱝ? ᱟᱭᱳ, ᱤᱧ ᱵᱟᱵᱟ ᱱᱚᱣᱟ ᱞᱟᱹᱭᱟᱭ ᱢᱮ, ᱤᱧ ᱫᱚ ᱱᱤᱛ ᱵᱟᱹᱧ ᱵᱟᱯᱞᱟᱜᱼᱟ᱾ ᱟᱨ ᱡᱩᱫᱤᱧ ᱵᱟᱯᱞᱟᱜᱼᱟ ᱮᱱᱠᱷᱟᱱ ᱯᱮᱨᱤᱥ ᱫᱚ ᱵᱟᱝᱟ, ᱤᱧ ᱨᱳᱢᱤᱭᱳ ᱥᱟᱞᱟᱜ ᱵᱟᱯᱞᱟᱜ ᱜᱤᱧ ᱠᱩᱥᱤᱭᱟᱭᱟ, ᱡᱟᱦᱟᱸᱭ ᱫᱚ ᱟᱢ ᱵᱟᱢ ᱠᱩᱥᱤᱭᱟᱭᱟ ᱟᱭᱳ᱾
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।